ତ୍ରିସ୍ତରୀୟ ନିର୍ବାଚନରେ ଅମ୍ବାଭୋନା ବ୍ଲକର 1 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ, ସମିତି ସଭ୍ୟ, ସରପଞ୍ଚ ଆଉ ୱାର୍ଡ ମେମ୍ବର ପ୍ରାର୍ଥୀମାନଙ୍କର ଫଳାଫଳ ପ୍ରକାଶ ପାଇଛି। ଏହି ଜୋନ୍ର ବିଜେଡ଼ିର ଜିଲ୍ଲା ପରିଷଦ ପ୍ରାର୍ଥୀନୀ ଶ୍ରୀମତୀ ନୀଳ କୁମାରୀ ନାୟକ ବିଜେପି ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ପ୍ରଧାନଙ୍କଠାରୁ 13,687 ଭୋଟ ପାଇ 6446 ଭୋଟରେ ଆଗୁଆ ରହି ବିଜୟୀ ହୋଇଛନ୍ତି। ଶ୍ରୀମତୀ ନାୟକଙ୍କ ମୁହଁରୁ ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
मैं नील कुमारी नायक जोन 1 से जिला परिषद प्रार्थी रूप में स्टैंड की थी।
आज आप जो चुनाव में विजय लाभ किए हैं, उनके पीछे किसका हाथ है और क्या आपको अनुभूति हो रहा है अभी?
मुझे जो जीत मिला है वो मेरे अम्बाभोना के जनताओं का प्यार और आशीर्वाद है। साथ ही हमारे मान्यवर मंत्री महोदय जी जिस तरह विकास हमारे अम्बाभोना ब्लॉक की जो काया पलट किए हैं, उस कारण भी जो विकास की राह चली है, उसके कारण भी हमें लोगों की सहयोग और आशीर्वाद मिला है।
आप पहले भी आप चेयरमैन रह चुके थे और अभी आप जैसे जिला परिषद में चुनाव जीते हैं, तो आपको आपके ऊपर जनता का कैसे विश्वास है, आप उनके लिए क्या करेंगे?
मैं तो हमेशा लोगों को की सेवा करूंगी और विकास को लेके जो हमारा मुद्दा है, विकास को लेके मैं काम करूंगी। अभी जिला परिषद के रूप में भी मैं हमारे अम्बाभोना के लोगों की सेवा करूंगी।
कितने वोट में विजय लाभ किए हैं?
6446।
ଅମ୍ବାଭୋନା ବ୍ଲକର ବିଡିଓ ଶ୍ରୀମତୀ ଅନୁପମା ଘୋଷ କହିଛନ୍ତି, ଅମ୍ବାଭୋନା ବ୍ଲକର 1 ନମ୍ବର ଜୋନ୍ରୁ ଛଅଟି ପଞ୍ଚାୟତ ନିର୍ବାଚନ ପାଇଁ 83ଟି ବୁଥର ଫଳାଫଳ ଘୋଷଣା କରାଯାଇଛି। ତନ୍ମଧ୍ୟରୁ କଣ୍ଟପଲା ପଞ୍ଚାୟତ ଅନକଣ୍ଟେଷ୍ଟ ହୋଇଥିବା ବେଳେ କୁମ୍ଭ ପଞ୍ଚାୟତରୁ ପ୍ରେମସାଗର ଦେହେରୀ, ରୁଚିଦା ଗ୍ରାମ ପଞ୍ଚାୟତରୁ ଚନ୍ଦ୍ରକଳା ଦେହେରୀ, ଭୁକ୍ତା ଗ୍ରାମ ପଞ୍ଚାୟତରୁ ବଳରାମ ବିଶ୍ୱାର, ଦ୍ୱାରୀ ଗ୍ରାମ ପଞ୍ଚାୟତରୁ ଜ୍ଞାନ ଭୋଇ ଏବଂ ଭୈନାତୁରା ଗ୍ରାମ ପଞ୍ଚାୟତରୁ ବିଜୟଲକ୍ଷ୍ମୀ ଦେହେରୀ ସରପଞ୍ଚ ପଦବୀରେ ନିର୍ବାଚିତ ହୋଇଛନ୍ତି। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର 1 ନମ୍ବର ଜୋନ୍ରୁ ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜିର ଭୋଟ ଗଣତି ଆମର ଅମ୍ବାଭୋନା ଜୋନ୍ 1ର ଭୋଟ ଗଣତିରେ ଛଅଟା ଗ୍ରାମ ପଞ୍ଚାୟତ ଥିଲା। ସେଥିରେ 83ଟି ବୁଥର ଭୋଟ ଗଣତି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସୁରୁଖୁରୁ ଭାବରେ ସମ୍ପାଦିତ ହେଇଛି।
ଏଠାରେ ଯେଉଁ ପ୍ରାର୍ଥୀମାନେ ଆସିଥିଲେ, ସେମାନଙ୍କର କିମ୍ବା ଅନ୍ୟ କ'ଣ ତାଙ୍କ ବ୍ୟବସ୍ଥା କ'ଣ ରହିଥିଲା?
କାଉଣ୍ଟିଂ ସମୟରେ ଆମେ କୋଭିଡ ପ୍ରୋଟୋକଲ ନିୟମ ଅନୁସାରେ ସାନିଟାଇଜେସନ୍ ସବୁ ଜାଗା କରିଥିଲୁ ଏବଂ ସମସ୍ତଙ୍କର ମାସ୍କ ଏନସିଓର କରିଥିଲୁ। କାଉଣ୍ଟିଂ ପର୍ସନାଲ ମାନଙ୍କର ସୁବ୍ୟବସ୍ଥିତ ଭାବରେ ତାଙ୍କ ଟେବୁଲ ଯେମିତି ଆମେ ଲଟେରୀ କରିକି ଟେବୁଲର ଆରେଞ୍ଜମେଣ୍ଟ କରାହେଇଥିଲା। ସମ୍ପୂର୍ଣ୍ଣ ଶୃଙ୍ଖଳାର ସହିତ କାର୍ଯ୍ୟ ସମ୍ପାଦନ ହେଇଥିଲା। ଆଉ ବ୍ୟବସ୍ଥାକୁ ଅଧିକ ଟ୍ରାନ୍ସପାରେଣ୍ଟ କରିବା ପାଇଁ ଆମେ ଦୁଇଟା କ୍ୟାମେରା ଲଗେଇଥିଲୁ, ଯେଉଁଟାକି ଷ୍ଟ୍ରଙ୍ଗ ରୁମ୍ରୁ ଆମର ବ୍ୟାଲଟ୍ ବକ୍ସ ଆସିବା ଏବଂ ଏଠି କାଉଣ୍ଟିଂ ହେବା, ଡିକ୍ଲାରେସନ୍ ହେବା, ସବୁଗୁଡ଼ାକ ବାହାରେ ଆମେ LCD footage ମାଧ୍ୟମରେ ଜେନେରାଲ ପବ୍ଲିକଙ୍କ ପାଇଁ ଓପେନ୍ ରଖିଥିଲୁ। ତାଙ୍କ ପାଇଁ ବସିବାର ବ୍ୟବସ୍ଥା, ପାଣି ଆଉ ସ୍ନାକ୍ସ, ଚା ବ୍ୟବସ୍ଥା ବି କରିଥିଲୁ। ସାମ୍ବାଦିକ ରିପୋର୍ଟରମାନଙ୍କ ପାଇଁ ବି ବସିବାର ସ୍ୱତନ୍ତ୍ର ଚେମ୍ବର, ପୋଲିସମାନଙ୍କ ପାଇଁ ମେଡ଼ିକାଲ ଟିମ୍ ବି ଥିଲା ଏବଂ ଫାୟାର ଏକ୍ସଟିଂଗୁଇସର ର ପରିଚାଳନା କରିବା ପାଇଁ ଫାୟାର ଅଫିସର ମଧ୍ୟ ଡିପ୍ଲଏଡ୍ କରାହେଇଥିଲା ଡିଷ୍ଟ୍ରିକ୍ଟ ତରଫରୁ। ସମ୍ପୂର୍ଣ୍ଣ ସହଯୋଗର ସହିତ ଏବଂ ସମ୍ପୂର୍ଣ୍ଣ ସୁରୁଖୁରୁ ଭାବରେ ଭୋଟ ଗଣତି କାର୍ଯ୍ୟ ସମ୍ପାଦନ ହେଇଛି।
ଟୋଟାଲ କେତେଟା ପଞ୍ଚାୟତ ରହିଥିଲା ମ୍ୟାଡ଼ାମ 1 ନମ୍ବର ଜୋନ୍ରେ?
1 ନମ୍ବର ଜୋନ୍ରେ ଛଅଟା ପଞ୍ଚାୟତ ଅଛି। ସେ ଛଅଟାର ଭୋଟ ଗଣତି କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେଇଛି।